ମାଲକାନଗିରି, ମୟୂରଭଞ୍ଜ ବୁଲୁଥିଲେ ମା ମାନେ, ବିଶେଷ କରି ଚାଷୀ ଭାଇମାନେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବା ପାଇଁ, ପାଣ୍ଡିଆନ ବାବୁଙ୍କୁ ବିଜୁଳି ବିଲ୍ ବହୁତ ବାଧୁଛି।
ହାରିବା ଭୟରେ ବାଉଳି ହେଲେଣି ବବି। ମାଇକ୍ ଧରିଲେ ଭୁଲଭାଲ କଥା କୁହନ୍ତି, ସୋସିଆଲ ମିଡିଆରେ ଭୟଙ୍କର ଟ୍ରୋଲ। ହାରିବା ଭୟରେ ବିଳିବିଳି ହେଲେଣି ବବି। ସାମ୍ନାରେ ଯେବେ ହାରିବାର ଭୟ ଥାଏ, ସେତେବେଳେ ଏମିତି ବାଉଳି ବୋଧହୁଏ ନେତା ହୁଅନ୍ତି। ଖାସ୍ କରି ବିଜେଡିର ନେତା ଏବେ ବିଳିବିଳି ଅଧିକ ହେଉଛନ୍ତି। ସମ୍ବଲପୁରରୁ ବିଜେଡି ସାଂସଦ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରାର୍ଥୀ ହେବା ପରେ ଆସନରୁ ବିଜୟ ହେବା ତାଙ୍କ ଲାଗି ସ୍ୱପ୍ନ, ଏକଥା ସେ ବି ଜାଣିଛନ୍ତି। ହେଲେ ବି ମଞ୍ଚରେ ବଡ଼ ବଡ଼ ଭାଷଣ ଦେଉଛନ୍ତି। କିନ୍ତୁ ବିନା ପ୍ରାକ୍ଟିସରେ ସେ କେମିତିକା ଭାଷଣ ଦେଉଛନ୍ତି, ତା ବି ଆପଣ ଟିକେ ଶୁଣନ୍ତୁ।
ମାଲକାନଗିରି, ମୟୂରଭଞ୍ଜ ବୁଲୁଥିଲେ ମା ମାନେ, ବିଶେଷ କରି ଚାଷୀ ଭାଇମାନେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବା ପାଇଁ, ପାଣ୍ଡିଆନ ବାବୁଙ୍କୁ ବିଜୁଳି ବିଲ୍ ବହୁତ ବାଧୁଛି।
ନବୀନଙ୍କୁ ନେଇ ପ୍ରଚାର କରାଇଲେ, ନବୀନ ଯାହା କୁହନ୍ତି ତା କରନ୍ତିନି ବୋଲି କହିଲେ। ଏତେ ତରତର କାହିଁକି ବବି? ବିଜେଡିର ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱ ସଙ୍କଟ ହିଁ ସେ ଦଳକୁ ହରାଇଦେବ। କାରଣ ଏବେ ଦଳରେ ଜଣିଏ ନେତା ଦେଖାଯାଉଛନ୍ତି, ସବୁଆଡ଼େ ଯାଇ ପ୍ରଚାର କରୁଛନ୍ତି, ଇଏ ସେଇଆ କଲେନି, ସିଏ ଏଇଆ କଲେନି ବୋଲି କହୁଛନ୍ତି। ହେଲେ ନିଜେ କ'ଣ କରୁଛନ୍ତି? ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପୂରଣ ହୋଇଛି କି ନାହିଁ, ସେ ନେଇ ଆଦୌ ମୁହଁ ଖୋଲୁନାହାନ୍ତି। କେତେବେଳେ ଯଦି କହୁଛନ୍ତି, ତାହେଲେ କେବଳ ମିଛ, ମିଛ ଆଉ ମିଛ। ସେ ଯାହା କହୁଥିଲେ କହୁଥିଲେ, ହେଲେ ଭରା ସଭାରେ ବବି ଯେମିତି ନବୀନଙ୍କୁ ବେଇଜ୍ଜତ କଲେ, ମିଛୁଆ ସଜାଇ ଦେଲେ, ତାହାକୁ ନେଇ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲାଣି।
15 ଲକ୍ଷ ଟଙ୍କା ଦେବେ ଆପଣଙ୍କ ଆକାଉଣ୍ଟକୁ, ଯାହା ଯାହା କହିବେ ସବୁ ମିଛ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିକୁ ଏବେ ଘାଇଲା କରୁଛନ୍ତି ବିଜେପି ନେତା। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ହେଉ କି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ କି ରଥଯାତ୍ରା ବନ୍ଦ କରିବା ପ୍ରସଙ୍ଗ ହେଉ, ବିଜେଡିକୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ବିଜେପି ନେତା। ଆଉ ସବୁ ପଦାରେ ପଡୁଥିବାରୁ ଏବେ କ'ଣ କରିବେ, କେମିତି ମୁକାବିଲା କରିବେ, ସେ ନେଇ ବୁଦ୍ଧି ବାଟ ପାଉନାହାନ୍ତି ବିଜେଡି ନେତା। ଯେଉଁଥିଲାଗି ମଞ୍ଚରେ ଏମିତି ବାଉଳା ହେଉଛନ୍ତି ନେତାଏ ବୋଲି ଲୋକେ କହୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।